ଏପଟେ ଭାରତରେ ମଧ୍ୟ 40,000 ଉପରେ ରହୁଛି ବର୍ତ୍ତମାନ କରୋନାର ଟ୍ରେଣ୍ଡ। ଗତ 24 ଘଣ୍ଟା ମଧ୍ୟରେ 46,759 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 509 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ କେବଳ କେରଳରେ 32,801 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 179 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ଦିନକରେ 31,374 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,49,947କୁ ବୃଦ୍ଧି ପାଇଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା 4,37,370 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ଏବେ 3,59,775ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ମୋଟ 3,18,52,802 ଜଣ ସୁସ୍ଥ ହୋଇଛନ୍ତି। ଭାରତରେ ଗତକାଲି ଗୋଟିଏ ଦିନରେ କୋଟିଏରୁ ଅଧିକ ଟିକାକରଣ ହୋଇଛି। ବର୍ତ୍ତମାନ ସୁଦ୍ଧା 62,29,89,134 ଜଣଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।